ସ୍ୱାସ୍ଥ୍ୟ ହେଉଛି ଗୋଟିଏ ରାଜ୍ୟ ସମ୍ପର୍କିତ ବିଷୟ ଏବଂ ଆମ ସମ୍ବିଧାନର 7 ସିଡ୍ୟୁଲରେ ରାଜ୍ୟ ତାଲିକାରେ ସ୍ୱାସ୍ଥ୍ୟ ଅଛି। ତେଣୁ ମୌଳିକ ଭାବରେ ଇଏ ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ଦ୍ୱିତୀୟରେ ଆମର ଯେଉଁ ନିର୍ଦ୍ଦେଶିକା ଅଛି, Directive Principles of State Policy, ଆମ ସମ୍ବିଧାନର ଚତୁର୍ଥ ଅଧ୍ୟାୟରେ ଚାପ୍ଟର 4, ସେଥିରେ 47 ଧାରାରେ କୁହାଯାଇଛି ଯେ ରାଜ୍ୟର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ ହେଲା ଜନସ୍ୱାସ୍ଥ୍ୟ ଉନ୍ନତି କରିବା। କିନ୍ତୁ ଆମେ ସେ ଦିଗ ପ୍ରତି ସଚେତନ ନୋହୁଁ। ଫଳତଃ ଗୋଟିଏ ପରେ ଗୋଟିଏ ସମସ୍ୟା ସୃଷ୍ଟି ହେଉଛି ଏବଂ ଲୋକେ ନାହିଁ ନଥିବା ଅସୁବିଧା ପଡ଼ୁଛନ୍ତି। ଆପଣ ସମସ୍ତେ ଜାଣନ୍ତି, କାରଣ ଆପଣ ହେଉଛନ୍ତି ଏ ସମାଜର ଆଖି, ସବୁ ଶୁଣନ୍ତି, ଆପଣ ହେଉଛନ୍ତି ସମାଜର କାନ। ମୁଁ ଆମ ରାଜ୍ୟ କଥା କହିବି, କେନ୍ଦ୍ରର ଭୂମିକା ଅଛି, ପରବର୍ତ୍ତୀ ଅବସ୍ଥାରେ ମୁଁ ଆସିବି, କିନ୍ତୁ ମୁଖ୍ୟତଃ ରାଜ୍ୟ ତା ଦାୟିତ୍ୱ ଏଡ଼ାଇ ଯିବା ହେଉଛି ଏକ ଅପରାଧ। ସ୍ୱାସ୍ଥ୍ୟ ପ୍ରତି ଅବହେଳା ହେଉଛି ଏକ ଅପରାଧିକ ଅବହେଳା, It is a criminal negligence. ଆମେ କେଉଁ କେଉଁ କ୍ଷେତ୍ରରେ ଦେଖୁଛେ? ଉଦାହରଣ ସହ ମୁଁ ଆପଣଙ୍କ ପାଖରେ ବେଶୀ ଦୀର୍ଘ ଉଦାହରଣ ଦେବି ନାହିଁ, କିନ୍ତୁ କେତୋଟି ଜଳ ଜଳ ଦିଶୁଥିବା ଏ ଅବହେଳାର ଉଦାହରଣ ଦେବା ପାଇଁ ଚାହେଁ। ପ୍ରଥମ କଥାଟି ହେଉଛି ଏ ଯେଉଁ ଆମର ଭ୍ୟାକେନ୍ସି, ରାଜ୍ୟରେ ବର୍ତ୍ତମାନ 2366ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ଇଏ ପ୍ରାୟ 40%। କେତେ ବର୍ଷ ଲାଗିବ ପୂରଣ ହେବା ପାଇଁ? ଆପଣ ତ ସମୟ ସ୍ୱଳ୍ପତାର ଆଳ ନେଇପାରିବେ ନାହିଁ, କାରଣ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ, 2000 ମସିହା ମେ ଠାରୁ 2022 ଜୁଲାଇରେ 21 ବର୍ଷ ପୁରୀ 22 ବର୍ଷରେ ଆପଣ ପଦାର୍ପଣ କରିଛନ୍ତି। ଦୀର୍ଘ 21 ବର୍ଷର ନିରବଚ୍ଛିନ୍ନ ଶାସନ, ନିରଙ୍କୁଶ ଶାସନ। ତେବେ ଏଥିପ୍ରତି ଦୃଷ୍ଟି ପଡ଼ୁନାହିଁ କାହିଁକି? କେବେ ପୂରଣ ହେବ ଡାକ୍ତର ପଦବୀ? 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସରକାର ଗ୍ରାମାଞ୍ଚଳରେ ଗୋଟିଏ ଡାକ୍ତରଖାନା ପ୍ରତିଷ୍ଠା କଲେ ନାହିଁ। ଯେତେ ଡାକ୍ତରଖାନା ମାନ ଆମର ପ୍ରତିଷ୍ଠା ହେଇଥିଲା ତାହା ପୂର୍ବ ସମୟରେ, କଙ୍ଗ୍ରେସ ସରକାର ସମୟରେ। 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଗୋଟିଏ ଡାକ୍ତରଖାନା ପ୍ରତିଷ୍ଠା ହେଲା ନାହିଁ। 2366ଟି ଡାକ୍ତର ପଦବୀ ଖାଲି ରହିଲା। ମେଡ଼ିକାଲ କଲେଜ ମାନଙ୍କରେ ମଧ୍ୟ ପ୍ରାୟ 12% ପଦବୀ professor, associate professor, assistant professor, senior surgeon ପଦବୀ ଖାଲି ରହିଲା। ଇଏ ହେଉଛି ଦୁର୍ଭାଗ୍ୟ। 202ଟି ପଦବୀ ଖାଲି ମେଡ଼ିକାଲ କଲେଜ ମାନଙ୍କରେ, ତଥାପି ଅଚିନ୍ତାରେ ଶୋଇଛନ୍ତି ରାଜ୍ୟ ସରକାର। ଆପଣ କହିଲେ 2021ର ଇକୋନୋମିକ ସର୍ଭେ କହିଲା ଯେ ଆମେ ଯୋଜନା କରୁଛୁ, ମେଡ଼ିକାଲ କଲେଜ ମାନ ପ୍ରତିଷ୍ଠା କରିବୁ ବିଭିନ୍ନ ଜିଲ୍ଲାରେ, ସରକାରୀ ଉଦ୍ୟୋଗରେ ହେଉ ବା ସରକାରୀ ସହଭାଗିତାରେ ହେଉ, ନୂଆ ଅଧିକ ଡାକ୍ତର ସୃଷ୍ଟି କରିବୁ ଏବଂ ତାଙ୍କୁ ନିଯୁକ୍ତି ଦେବୁ। କିଏ ଆପଣଙ୍କୁ ବାଧା ଦେଲା? ଭଦ୍ରକରେ ଆନ୍ଦୋଳନ ତ ହେଉଛି ଏବେ, କେନ୍ଦ୍ରାପଡ଼ାରେ ତ ଆଗରୁ ହେଉଛି ମାଟି ପାଇଁ ପାଟି ଖୋଲ ଯୋଜନା, ମେଡ଼ିକାଲ ପ୍ରତିଷ୍ଠା କରାଯାଉ। କାହିଁ ଆପଣ କହୁଛନ୍ତି ଖୋଲିବୁ, ଲୋକେ କହୁଛନ୍ତି ଖୋଲିବା ପାଇଁ ଶୁଣାଯାଉ ନାହିଁ। ଏ ଶଠତା କାହିଁକି? ଇଏ ଦୋମୁଆ ଆଭିମୁଖ୍ୟ କାହିଁକି ସ୍ୱାସ୍ଥ୍ୟ କ୍ଷେତ୍ରରେ? ତୃତୀୟରେ, ଆପଣ ସଦ୍ୟ ଯାହା ଅନୁଭବ କରୁଛନ୍ତି, ଏଇ ଯେଉଁ କୋଭିଡ଼ ମହାମାରୀ ଆମର ବାସ୍ତବତାଟାକୁ ସମ୍ପୂର୍ଣ୍ଣ ଭାବରେ ଆମ ଆଖି ଆଗରେ ରଖିଦେଲା କୋଭିଡ଼ ମହାମାରୀ। ଏବଂ କୋଭିଡ଼ ମହାମାରୀ କ୍ଷେତ୍ରରେ ଆମର ରାଶି ରାଶି ବିଫଳତା ପ୍ରତିଦିନ ଲୋକଲୋଚନକୁ ଆସିଲା। ଧନ୍ୟବାଦ ଦେବି ଆପଣମାନଙ୍କୁ, ଆମେ ଧନ୍ୟବାଦ ଦେବୁ ଗଣମାଧ୍ୟମକୁ ତାଙ୍କର ଏ ଦିଗରେ ନିଷ୍ଠାପର ଅବଦାନ ପାଇଁ। କିନ୍ତୁ ରାଜ୍ୟ ସରକାର ଗୋଟିଏ ପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁଲାଇ ମାସରେ ଯେତେବେଳେ ଏ ଯେଉଁ ପରିବର୍ତ୍ତିତ ବା ସଂଶୋଧିତ ଟୀକାନୀତି ପ୍ରଣୟନ, ଯେଉଁଥିରେ କେନ୍ଦ୍ର ସରକାର କହିଲେ ଯେ ଆମେ 75 ଭାଗ ଟୀକା ରାଜ୍ୟମାନଙ୍କୁ ଦେବୁ, 25 ଭାଗ ଟୀକା ବେସରକାରୀ ହସ୍ପିଟାଲମାନଙ୍କୁ ଦେବୁ, ସେତେବେଳେ ଆମ ମୁଖ୍ୟମନ୍ତ୍ରୀ କହିଲେ ଯେ ନାଇଁ, ଆପଣ ୟାକୁ ସଂଶୋଧନ କରନ୍ତୁ, ଆମ ରାଜ୍ୟରେ ପ୍ରାଇଭେଟ ହସ୍ପିଟାଲ ମାନେ ଏତେ ବୋଝ ବହନ କରୁନାହାନ୍ତି, ସରକାର ବହନ କରୁଛନ୍ତି। ଟୀକାକରଣ ଦାୟିତ୍ୱ ମୁଖ୍ୟତଃ ସରକାର ଏକାକୀ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଦେଲେ ତାହେଲେ ଆକୁ ରିଭାଇଜ କରି 75-25 ପରିବର୍ତ୍ତେ ତାକୁ 95-5 କରନ୍ତୁ। ଇଏ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। କିନ୍ତୁ ଦୁର୍ଭାଗ୍ୟ, ଗୋଟିଏ ପକ୍ଷରେ ଆପଣ କହୁଛନ୍ତି ଯେ ଲୋକେ ସରକାରୀ ଡାକ୍ତରଖାନା ଉପରେ ନିର୍ଭରଶୀଳ, ଟୀକାକରଣ ଉପରେ ନିର୍ଭରଶୀଳ, ଆପଣ ବେସରକାରୀ କ୍ଷେତ୍ରକୁ ଆପଣ କମେଇ ଦିଅନ୍ତୁ। କିନ୍ତୁ ଆର ପକ୍ଷରେ ଆପଣ ଯେଉଁ ବେସରକାରୀ ହସ୍ପିଟାଲ ପ୍ରତି ଏ ମହାମାରୀ ମୁକାବିଲା କ୍ଷେତ୍ରରେ କ'ଣ ରଖିଛନ୍ତି ଆପଣଙ୍କ ନିଷ୍ପତ୍ତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ? ଏପ୍ରିଲ ମାସରେ ଆମର ଆଡିସନାଲ ଚିଫ ସେକ୍ରେଟାରୀ ଯିଏ ଦାୟିତ୍ୱରେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସେ ସମସ୍ତ ପ୍ରାଇଭେଟ ମେଡ଼ିକାଲ ମାନେ କଲେଜ ମାନଙ୍କୁ, କଲେଜ ସହିତ ଆମର ହସ୍ପିଟାଲ ମାନଙ୍କୁ ସେ କହିଲେ ଯେ ଆପଣ 50% ବେଡ୍ ଖାଲି ରଖିବେ କୋଭିଡ ପେସେଣ୍ଟଙ୍କ ପାଇଁ। କ'ଣ ସେଇଠି ଛିଡ଼ିଗଲା? ଆପଣ ଏ ନିଷ୍ପତ୍ତିରେ କାହାରି ଦ୍ୱନ୍ଦ୍ୱ ନାହିଁ, କାରଣ ସରକାରୀ ହସ୍ପିଟାଲ ଉପରେ ବୋଝ କମିବ। ଏଇଠି ଯୋଡ଼ିଏ ପ୍ରଶ୍ନ ସରକାର, ଆପଣ ଯଦି ସଚେତନ, ଆପଣ ଯଦି ଦାୟିତ୍ୱ ସମ୍ପନ୍ନ, ଯଦି ଆପଣଙ୍କର ଉତ୍ତରଦାୟିତ୍ୱ ବୋଧ ଅଛି, ତାହେଲେ ଆପଣ ଯୋଡ଼ିଏ ନିଷ୍ପତ୍ତି ଆଉ କରିବାକୁ ଓହରିଗଲେ କାହିଁକି? ଆପଣ କହିଥାନ୍ତେ ହଁ, 50% ବେଡ୍ ଯେଉଁ ଯେଉଁ ଡାକ୍ତରଖାନା ଅଛି, 30ରୁ ଅଧିକ ବେଡ୍ ଅଛି, ସେମାନେ ସମସ୍ତେ ତାଙ୍କ ସମୁଦାୟ ବେଡ୍ ସଂଖ୍ୟାର 50% ଅଧା ରଖିବେ କୋଭିଡ ଟ୍ରିଟମେଣ୍ଟ ପାଇଁ କହିଲେ, କିନ୍ତୁ ସେଇଠି ପୂର୍ଣ୍ଣଚ୍ଛେଦ ଟାଣିଲେ। ସେଇଠି ତ ଆପଣ କହିପାରିଥାନ୍ତେ, କହିବା ଉଚିତ ଥିଲା। ଆଜି ବି କୁହନ୍ତୁ, ଯଦିଓ କରୋନା ପ୍ରକୋପ ହ୍ରାସ ହେବାରେ ଆମେ ଲକ୍ଷ୍ୟ କରୁଛୁ, ଆଜି ବି ଆପଣ କୁହନ୍ତୁ, ଆମେ ସରକାରଙ୍କୁ ଆହ୍ୱାନ ଦେବୁ, ଆପଣ କାହିଁକି କହିଲେ ନାହିଁ ପ୍ରଶ୍ନ କରୁଛୁ। ଆଜି ବି କହିବା ପାଇଁ ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ କୁହନ୍ତୁ ଯେ ଯେମିତି ସରକାରୀ ଡାକ୍ତରଖାନାରେ ମାଗଣା କୋଭିଡ ଚିକିତ୍ସା କରାଯାଉଛି ବା ପ୍ରାଇଭେଟ ମାନେ ହସ୍ପିଟାଲର ସ୍ପନ୍ସରସିପରେ ବିଭିନ୍ନ ହସ୍ପିଟାଲ ମାନଙ୍କରେ କୋଭିଡ ଚିକିତ୍ସା କରାଯାଉଛି ମାଗଣାରେ, ଅନୁରୂପ ଭାବରେ ଆପଣଙ୍କ ହସ୍ପିଟାଲ ମାନଙ୍କରେ ଆପଣ ଅନ୍ତତଃ 10% ମାଗଣା ଚିକିତ୍ସା କୋଭିଡରେ କରନ୍ତୁ। ଆପଣ କହିଲେ ନା, ଆପଣ କୋଭିଡ ଚିକିତ୍ସାର ବ୍ୟବସ୍ଥା କରିବେ, ବେଡ୍ ରଖିବେ 50% ଏବଂ ସେଥିପାଇଁ ଆପଣ ପଇସା ନେବେ। କେଉଁଠି ଲୋକ ପଇସା ଆଣିବେ? କେଉଁଠି ଲୋକ ପଇସା ଆଣିବେ?
ଲୋକ ତ ରୋଜଗାର ହିଁ ନହେଲେ ଘରେ ବସିଲେ ପଇସା ଆଣିବେ କୋଉଠି? କାହିଁକି ତାଙ୍କ ପ୍ରତି ଏତେ ଅନୁକମ୍ପା? ଇଏ ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପକ୍ଷପାତିତା ପ୍ରାଇଭେଟ ମେଡ଼ିକାଲ କଲେଜ ମାନଙ୍କ ପ୍ରତି। It is a bias, simple bias, bias at the cost of the interest of the state, health of the people of the state. କ'ଣ କରୁଛନ୍ତି ଆପଣ ସବୁ ଜାଣନ୍ତି, କିପରି ଭାବରେ ଶୋଷଣ ଚାଲୁଛି, କିପରି ଭାବରେ 100 ଟଙ୍କା ପରି ମାନେ 100 ଟଙ୍କାର ସେବା ଦେଇ 500 ଟଙ୍କା 5 ଗୁଣା ଚାର୍ଜ କରୁଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଏ କ୍ଷେତ୍ରରେ ଉଦ୍ବେଗ ପ୍ରକାଶ କରି କହିଛନ୍ତି ଯେ ଦେ ଆର୍ ଏକ୍ସପ୍ଲଏଟିଂ। ତାଙ୍କରି ଭାଷାରେ କହିଲେ ଯେ prohibitive expenses they are demanding, ଅତିମାତ୍ରାରେ ଦାବି କରୁଛନ୍ତି। ତାକୁ ନିୟନ୍ତ୍ରଣ କରିବା ସରକାରଙ୍କ ଦାୟିତ୍ୱ ନୁହେଁ? ସରକାର କରୁଛନ୍ତି, ଆପତ୍ତି ଶୁଣୁଛନ୍ତି, ସମସ୍ୟା ପ୍ରତି କାନ ଡେରୁଛନ୍ତି। ମୁଁ କହିବି ନା, the answer is big no. ଆମର ଅନେକ ଅନୁଭୂତି ଅଛି, ଆମେ ସାଧାରଣ ଜୀବନରେ ଅଛୁ, ରାଜନୈତିକ ଦଳରେ ଅଛୁ, ଲୋକଙ୍କ ସମସ୍ୟା ବୁଝୁଛୁ, ପ୍ରତିଦିନ ଅନୁଭବ କରୁଛୁ। ଯେଉଁମାନେ ପ୍ରାଇଭେଟ ହସ୍ପିଟାଲ ଯାଉଛନ୍ତି, ମାନେ ଶୋଷଣ ଖାଲି ନୁହେଁ, ଶୋଷଣ ଏବଂ ମରଣକୁ ବରଣ କରୁଛନ୍ତି। ଅନେକ ଯିବା ପାଇଁ ସାହସ ବାନ୍ଧୁନାହାନ୍ତି ପଇସା ଅଭାବରୁ। କାହିଁକି ଆପଣ ତାଙ୍କୁ କହିବେ ନାହିଁ ଯେ ଆପଣଙ୍କର 5% ବେଡ୍, 10% ବେଡ୍ ମାଗଣା ଚିକିତ୍ସା ପାଇଁ ସଂରକ୍ଷିତ ରହିବ? ଦରଦ କାହା ପ୍ରତି ଆପଣ ଦରଦ ରହିବା ଉଚିତ, ବିଚାର କରିବା ଆପଣମାନେ। ଏଇଟା ହେଉଛି ସବୁଠୁ ବଡ଼ ଦୁଃଖଦାୟକ ଘଟଣା। ସରକାରୀ ମେଡ଼ିକାଲ କଥା, ସରକାରୀ ଡାକ୍ତରଖାନାର ଅବସ୍ଥା କ'ଣ? ସରକାରୀ ଡାକ୍ତରଖାନାରେ ବର୍ତ୍ତମାନ ଆପଣ ମୁଁ ଭାକାନ୍ସି ତ ରହିଲା, ଏଇଟା ଆପଣଙ୍କ ସରକାର ରହିବ, ମେଡ଼ିକାଲରେ ଭାକାନ୍ସି ରହିବ, ଇଏ ଏଟା ତ ସ୍ଥିର ଥୟ। It is as certain as I am talking to you and you are listening to us. କିନ୍ତୁ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ, ସଦର ମହକୁମା ହସ୍ପିଟାଲ, ସେଥିରେ ଆପଣ ଆଇସିୟୁ ବ୍ୟବସ୍ଥା କରିବେ ନାହିଁ? ଟିକେ ବତ ହେଲେ ଆପଣ କଟକ ଯାଆନ୍ତୁ, କଟକରେ ବେଡ୍ ଅଭାବ। ତେଣୁ ଇଏ ସବୁ ହେଉଛି ଇଚ୍ଛାକୃତ, ଇଏ ଅନିଚ୍ଛାକୃତ ନୁହେଁ। ସରକାରଙ୍କର ଯୋଜନା କାହିଁକି? ଆପଣ ବେସରକାରୀ ସହଯୋଗିତାରେ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କଲେ କୋଭିଡ ପେସେଣ୍ଟଙ୍କ ପାଇଁ। ହଁ, ଏକାଳୀନ ଏଇଟା ଗୋଟେ ଏତେ ବଡ଼ ମହାମାରୀ ଆସିଲା, ତେଣୁ ସରକାରଙ୍କର ଏତେ ବଡ଼ ଇନଫ୍ରା ନାହିଁ ସମସ୍ତଙ୍କୁ ସେବା ଦେବା ପାଇଁ। ବେସରକାରୀ ସହଯୋଗ ନେଲେ, ଭଲ କଲେ, ଭଲ କଲେ, ଉପାୟ ନଥିଲା, ତାକୁ ଆମେ ପ୍ରଶ୍ନ କରୁନୁ। କିନ୍ତୁ ଆପଣ ଶିକ୍ଷା କ'ଣ ପାଇଲେ? ଦ୍ୱିତୀୟ ଲହର ଆସିଲା, ଦ୍ୱିତୀୟ ଲହରରେ ଆପଣଙ୍କର ଏ ବର୍ଷକ ଭିତରେ ଆପଣଙ୍କ ପାଖରେ ତ ସୂଚନା ଥିଲା, ହଁ ଏହାର ପୁନରାବୃତ୍ତି ହେଇପାରେ, କୋଭିଡ ମେ ରିରନ୍, ତାହେଲେ ଆପଣ କାହିଁକି ସରକାରୀ ଉଦ୍ୟୋଗରେ ଆଉ ଟିକେ ଅଧିକ ଚିକିତ୍ସା କରିବାର ବ୍ୟବସ୍ଥା କଲେ ନାହିଁ? ଅଧିକ ଲୋକ ଉପକୃତ ହେଇଥାନ୍ତେ, ମାଗଣାରେ ଉପକୃତ ହେଇଥାନ୍ତେ। କାହିଁକି ଶୋଷଣର ଶିକାର ହେଲେ? କାହିଁକି ତାଙ୍କର ବନ୍ଧା ପଡ଼ିଲା ବା ମୁକୁଟ? କିଏ ଉତ୍ତରଦାୟୀ? କିଏ ଉତ୍ତରଦାୟୀ? ଦୁର୍ଭାଗ୍ୟ। ଆମର 5T ବ୍ୟବସ୍ଥା ଅଛି, ଟ୍ରାନ୍ସପରେନ୍ସିର କଥା ସେଥିରେ କୁହାଯାଇଛି, ପ୍ରମୁଖ ଭୂମିକା ନିଏ ଏବଂ ଟ୍ରାନ୍ସପରେନ୍ସି ସହିତ ଉତ୍ତରଦାୟିତ୍ୱର ମଧ୍ୟ କଥା କୁହାଯାଇଛି। ଯେଉଁମାନେ ସେବା ନେଉଛନ୍ତି ଉପକୃତାର୍ଥୀ ବେନିଫିସିଆରୀମାନଙ୍କୁ ପଚାରି ବୁଝାଯିବ ଆପଣ କ'ଣ ସେବା ପାଇଲେ, ଅସୁବିଧା ଭୋଗିଲେ କି? କିନ୍ତୁ କାହିଁ ଯେଉଁମାନେ ପ୍ରାଇଭେଟ ହସ୍ପିଟାଲ ଯାଉଛନ୍ତି, କ୍ଷତି ସହୁଛନ୍ତି, ଘରବାଡ଼ି ବନ୍ଧା ପଡ଼ିକି ସେମାନେ ଭରଣା କରୁଛନ୍ତି ବିଲ୍, ସେମାନଙ୍କର ଅସୁବିଧା ବୁଝିଛନ୍ତି? ବୁଝି ନାହାନ୍ତି। It is a failure, is a telltale failure of the 5T department that pains more. ରାଜ୍ୟ ସରକାର କହୁଛନ୍ତି ଯେ ଆମେ ଯୋଜନା କରିଛୁ କ'ଣ ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ହଁ, ଆମେ ଏ ଯୋଜନାକୁ ପସନ୍ଦ କରୁ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୁହାଯାଉଛି ଯେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରୁଷ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମହିଳାମାନେ ମାଗଣା ଚିକିତ୍ସା ପାଇବେ। ଲୋକେ ମାନେ ଅନ୍ତଃସତ୍ତ୍ୱ ହେଇଯାଉଛନ୍ତି ୟାକୁ ଶୁଣି, କିନ୍ତୁ ମେଡ଼ିକାଲକୁ ଗଲେ ଯେଉଁ ଅନୁଭୂତି ଆପଣ ବିଶ୍ୱାସ କରିପାରିବେ ନାହିଁ। You will dash your head against the wall. Horrible the experience. Exploitation of the height. ଆପଣଙ୍କର 3 ଲକ୍ଷ ଟଙ୍କା ବିଲ୍ ହେଲା, ଆପଣ ଭାବୁଥିବେ ମୋର ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଅଛି, କିନ୍ତୁ ଆପଣଙ୍କୁ ସେ 1.5 ଲକ୍ଷରୁ କମ୍ ଟଙ୍କା ଦେବେ, ଅବଶିଷ୍ଟ ଆପଣ ଭରଣା କରିବେ, ନହେଲେ ଆପଣ ରହିଲେ ଆପଣ ଡିସଚାର୍ଜ ହେଇପାରିବେ ନାହିଁ। କାହିଁକି ଆପଣ ବୁଝନ୍ତୁ। ମୁଁ ଯୋଡ଼ିଏ କ୍ଷେତ୍ରରେ ଏ କଥା ଯେତେବେଳେ ପଚାରିଲି ବିଭିନ୍ନ ମେଡ଼ିକାଲରେ, ସେ କହିଲେ ଆଜ୍ଞା ସରକାରଙ୍କର ଅନୁମୋଦିତ ଦର ହେଲା ଏଇଆ, ତେଣୁ ଆମେ ସେତିକି ପଇସା ରଖିଲୁ। ମୁଁ କହିଲି ତାହେଲେ ଅନୁମୋଦନ ବାହାରେ ଯେଉଁ ପଇସାଟି ଆପଣ ନେଲେ? କହିଲା ସେଟା ଆମର ମେଡ଼ିକାଲ ଖର୍ଚ୍ଚ। ମୁଁ କହିଲି କାହିଁକି? ନା ଆଜ୍ଞା ଖର୍ଚ୍ଚ ଅଧିକ ସରକାର କରିଛନ୍ତି କମ। ମୁଁ ତାହେଲେ ସରକାର ଅନ୍ଧ ବା ଆପଣ ହେଉଛନ୍ତି ସାହୁକାର, ତଣ୍ଟି ଚିପି ନେଉଛନ୍ତି। You are a Shakespearean Shylock. ଟଙ୍କା ନେଇଛ, ଟଙ୍କା ଯଦି ନ ଦେଇପାରିବ ସେଇ ପରିମାଣର ମୋତେ ମାଂସ ରକ୍ତ ଦେ, ମାଂସ ଦେ। You are Shakespearean Shylock. ଏକଥା ରାଜ୍ୟ ସରକାର ବୁଝିବେ ନାହିଁ? ଖାଲି ଯୋଜନା କରିଦେଲା ହବ? ଯୋଜନାର କ୍ରିୟାନ୍ୱୟନ କେମିତି ଆଉ ଦେଖିବେ ନାହିଁ? ଆମର ଆଇନ ଅଛି, ଆମେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ କରିଛୁ 2010ରେ, ତଦନୁଯାୟୀ ଆମେ ନିୟମାବଳୀ ପ୍ରସ୍ତୁତ କରିଛୁ 2012ରେ, କିନ୍ତୁ ଦୁର୍ଭାଗ୍ୟ it is not being adhered to, the law is not being enforced. ମୋର ମନେ ପଡ଼ୁଛି, ଅନେକ ବନ୍ଧୁ ଆକୁ ନିଶ୍ଚିତ ଆପ୍ରିସିଏଟ୍ କରିବେ ଯେ ଆମର TN Seshan ନାମକ ଯିଏ ଚିଫ୍ ଇଲେକ୍ସନ କମିଶନ ଥିଲେ, ଯିଏକି ଇତିହାସ ରଚନା କରିଥିଲେ ନିର୍ବାଚନ ପରିଚାଳନା କ୍ଷେତ୍ରରେ ଭାରତବର୍ଷରେ, ସେ ଗୋଟେ ପୁସ୍ତକ ରଚନା କରିଥିଲେ। ସେ ପୁସ୍ତକ ନାଁ ହେଲା A Hand Full of Butter, ଏବଂ ସେଥିରେ ଗୋଟେ ବେଶ ପ୍ରଣିଧାନ ଯୋଗ୍ୟ ବାକ୍ୟଟି ସେ ସେଠାରେ ଉଲ୍ଲେଖ କରିଥିଲେ। ସେ କହିଥିଲେ, per capita availability of law is nowhere as high as it is in India. Per capita non-implementation of law is nowhere as low as it is in India. ଅର୍ଥାତ୍ ଆଇନ ଅଛି, ଅନୁପାଳନ ନାହିଁ। କ'ଣ ଖାଲି ସେ ବହି ମାନେ ତାର ସୌନ୍ଦର୍ଯ୍ୟ ବୃଦ୍ଧିକରଣ ପାଇଁ ଆଇନ ତିଆରି କରାହେଇଛି? ଆଇନ ବହିର ସୌନ୍ଦର୍ଯ୍ୟ ପାଇଁ? ଏଇଟା ହେଉଛି ଉତ୍ତରଦାୟିତ୍ୱର ଅଭାବ। ତେଣୁ ମୁଁ ଦାବି କରେ ଯେ ସରକାର ଏଥିରେ ଖାଲି ମାନେ ଲୋକଙ୍କର ସମସ୍ୟା ପ୍ରତି ଟିକେ ସମ୍ବେଦନଶୀଳ ହୁଅନ୍ତୁ। ସେଇ ଶାସନ ହେଉଛି ସୁଶାସନ, ଯେଉଁ ଶାସନ ସମ୍ବେଦନଶୀଳ, ଯେଉଁ ଶାସନ ଉତ୍ତରଦାୟୀ, ଯେଉଁ ଶାସନ ସମୟ ସଚେତନ, ଯେଉଁ ଶାସନ ବିରୋଧୀର ମତକୁ ସମ୍ମାନ ଦେବା ପାଇଁ ସବୁବେଳେ ପ୍ରସ୍ତୁତ। ମୁଁ ସରକାରଙ୍କୁ ତିନୋଟି ପରାମର୍ଶ ଦେବା ପାଇଁ ଚାହେଁ। ପ୍ରଥମ ପରାମର୍ଶ ହେଲା ଯେ ଆପଣ ମନେ ଭୁଲିଯିବା ଉଚିତ ନୁହେଁ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ right to health flows from the Article 21, right to live, right to life. ବଞ୍ଚିବାର ଅଧିକାରରୁ ସ୍ୱାସ୍ଥ୍ୟ ପ୍ରତି ସ୍ୱାସ୍ଥ୍ୟ ଅଧିକାର ଆସୁଛି। ଆମର ପଞ୍ଚଦଶ ଅର୍ଥ କମିଶନ ସୁପାରିଶ କରିଛନ୍ତି ଯେ ୟାକୁ ରାଇଟ୍ ଟୁ ହେଲ୍ଥକୁ ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ସଂଶୋଧନ କରାଯାଉ, ଆଇନ ପ୍ରଣୟନ କରାଯାଉ, ସମ୍ବିଧାନ ସଂଶୋଧନ କରାଯାଇ। ରାଜ୍ୟ ସରକାର ତ ଆଇନ ପ୍ରଣୟନ କରିପାରିବେ ନାହିଁ ମୁଁ ଜାଣେ, କାରଣ ଏଇଠି ଯେ ସେଣ୍ଟ୍ରାଲ ସବଜେକ୍ଟ, ସମ୍ବିଧାନ ସଂଶୋଧନ ନୁହେଁ। କିନ୍ତୁ ମୁଁ ଆଶା କରିବି, କାଇଣ୍ଡଲି କୋଅପରେଟ୍, ମୁଁ ଆଶା କରିବି ଯେ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଆଗାମୀ ଅଧିବେଶନରେ ଗୋଟିଏ ବିଧାନସଭାରେ ପ୍ରସ୍ତାବ ପାରିତ କରିବେ ଯେ right to health to be treated as Right to health to taken as a fundamental right କରନ୍ତୁ। ଆମେରିକୀୟ ଢାଞ୍ଚା ଛାଡ଼ି ବ୍ରିଟିଶ ଢାଞ୍ଚାକୁ ଆସନ୍ତୁ। ଆମେରିକୀୟ ଢାଞ୍ଚାରେ କେବଳ ବେସରକାରୀ ଉଦ୍ୟୋଗକୁ ଦୃଷ୍ଟି, ତା ମାଧ୍ୟମରେ ସେବା। ବ୍ରିଟିଶ ଢାଞ୍ଚାକୁ ଆସିଲେ ସରକାରୀ ସଂସ୍ଥାକୁ ବୃଦ୍ଧି କରିବା, ଏକ୍ସପାନ୍ସନ୍, ଏବଂ ତାକୁ ଫର୍ଟିଫାଏ କରିବା, ଯେମିତି ସବୁ ସମସ୍ୟାର ମୁକାବିଲା କରିବା ପାଇଁ ସେ ପ୍ରସ୍ତୁତ, ତାକୁ କରନ୍ତୁ। ଏବଂ ସ୍ୱାସ୍ଥ୍ୟ ପ୍ରତି, ସ୍ୱାସ୍ଥ୍ୟ ବିଭାଗ ପ୍ରତି ଅଧିକ ଅଧିକ ସଚେତନ ହେଇ ଆପଣ ସ୍ୱାସ୍ଥ୍ୟ ବଜେଟ୍ ବୃଦ୍ଧି କରନ୍ତୁ। ତାହେଲେ ଯାଇ ଲୋକେ ଆଶ୍ୱସ୍ତ ହେବେ।